Hello my dear friends, welcome to Mamata's Magical Life. Friends, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you all, I love you, I love you. ଆଜି ମୁଁ ଗୋଟେ ସୁନ୍ଦର ଆପଣମାନଙ୍କ ପାଇଁ ରେମେଡ଼ି ଆଣିକି ଆସିଛି, ଯେଉଁଟାକି ଆପଣ ଏହି ରେମେଡ଼ି ଅକ୍ଷୟ ତୃତୀୟା ଆସନ୍ତାକାଲି କରିବା ଆବଶ୍ୟକ। ଏହି ପ୍ରକ୍ରିୟାକୁ ବା ଏହି ଉପାୟଟିକୁ ଆପଣ ଯଦି ବିଶ୍ୱାସର ସହିତ କରିବେ, ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ମିରାକେଲ୍ ହିଁ ହେବ। ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ହୁଏତ କୌଣସିଟି ଛୋଟ ଛୋଟ ଜିନିଷ ଛାଡ଼ି ଦେଇପାରନ୍ତି। ଆପଣ ୟାକୁ ଘରେ କରନ୍ତୁ। ଆପଣଙ୍କ ପାଇଁ 2025ରେ ଧନ, ଜନ, ଗୋପ, ଲକ୍ଷ୍ମୀ କୌଣସିଥିରେ ଅଭାବ ରହିବ ନାହିଁ। ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, ସିଏ ବି ଆପେ ଆପେ ଦୂର ହେଇଯିବ। ତେବେ ଚାଲନ୍ତୁ ଜାଣିବା ଆସନ୍ତାକାଲିର ଆମର ଅକ୍ଷୟ ତୃତୀୟାର ରେମେଡ଼ି। ଅକ୍ଷୟ ତୃତୀୟା ପାଇଁ ଆମେ କ'ଣ କରିବା? ଆପଣଙ୍କ ଘରେ ଯେକୌଣସି ପ୍ଲେଟ୍ ଅଛି, ଏତିକି ବଡ଼ ସାଇଜ୍ର ପ୍ଲେଟ୍, ସେଇଟା ପ୍ଲାଷ୍ଟିକ୍ ହଉ କିମ୍ବା ପିତ୍ତଳ ହଉ କିମ୍ବା ଆପଣଙ୍କର ଯଦି ନାହିଁ ଷ୍ଟିଲ୍ ବି ହଉ ଚଳିବ। ସେଭଳି ଗୋଟିଏ ହେଉଛି ସୁନ୍ଦର ପ୍ଲେଟ୍ଟି ଆଣନ୍ତୁ। ସେ ପ୍ଲେଟ୍କୁ ବହୁତ ଭଲ ଭାବରେ ସଫା କରିଦିଅନ୍ତୁ। ଆଉ ସେ ପ୍ଲେଟ୍ ଉପରେ ଆପଣ କ'ଣ କରିବେ? ସିନ୍ଦୁର କିଣି ଆଣିବେ। ସିନ୍ଦୁରରେ କିଛି ନହେଲେ ଟିକେ ଘିଅ ଗୋଳେଇ ଦେବେ। ଗୋଳେଇ ଦେଇକି ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନ ଜାଣିଛନ୍ତି ଆପଣଙ୍କର, ଏଇଭଳି ଭାବରେ ଗୋଟେ ଯିବ ହେଉଛି ହାଫ୍ ସ୍କୋୟାର, ତା ଭିତରେ ଗୋଟେ ହାଫ୍ ସ୍କୋୟାର ଯେଉଁ ପ୍ରବେଶ ହୁଏ, ଆମ ଘରମାନଙ୍କରେ ଲେଖାଯାଏ, ଶୁଭ ଲାଭ ଦୋକାନରେ ଲେଖାଯାଏ, ସେଟା ହେଲା ସ୍ୱସ୍ତିକ ଚିହ୍ନ। ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ତା ସହିତ ଆପଣଙ୍କ ଘରେ ଯଦି ପିତ୍ତଳର କଳସ ଅଛି, ମାନେ ଢାଳ ଅଛି, ତାକୁ ବ୍ୟବହାର କରିପାରିବେ। ଅଦରୱାଇଜ୍ ଆପଣ ମାଟିର ହେଉଛି ବି କଳସ ବସେଇ ପାରିବେ। ମାଟିର କଳସ କିମ୍ବା ପିତ୍ତଳର କଳସ ଆଣିଲେ ସେ କଳସରେ ମଧ୍ୟ ଆପଣ ସେଇ ସିନ୍ଦୁରରେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଏଇ ଦୁଇଟି ସ୍ୱସ୍ତିକ ଚିହ୍ନ କରିକି ରଖିଦେବେ। ରଖିଦେଲା ପରେ ଆପଣ ଦେଖିବେ ଯେ ସେଇ ଯେଉଁ ଥାଳିରେ ଆପଣ କରିଥିଲେ, ଯେଉଁ ପ୍ଲେଟ୍ରେ, ସେ ପ୍ଲେଟ୍ର ମଝିରେ, ସ୍ୱସ୍ତିକ ଚିହ୍ନ ମଝିରେ ଆପଣ ଏଇ ଢାଳଟିକୁ ରଖିବେ। ୟାର ହେଲା ପ୍ରଥମ ବିଧି। ଏଇ ବିଧିଟିକୁ ଆପଣ କ'ଣ କରିବେ, କେତେବେଳେ କରିବେ ନା ସକାଳୁ ଗାଧେଇ ପାଧେଇକି ଆସିବେ, ଠାକୁର ଘରେ ବସିକି ଏଇ କାମଟି କରିବେ। ଠାକୁର ଘରେ ପ୍ରଥମେ ପ୍ଲେଟ୍ ନେଇ ଆସିବେ, ସ୍ୱସ୍ତିକ ଚିହ୍ନ କରିବେ। ଢାଳ ନେଇ ଆସିବେ, ସ୍ୱସ୍ତିକ ଚିହ୍ନ କରିବେ। କରିକି ଆପଣ ସେଇ ଢାଳଟିକୁ ରଖିବେ ସେ ପ୍ଲେଟ୍ରେ, ଯେଉଁଠି ସ୍ୱସ୍ତିକ ଚିହ୍ନ ହେଇଥିଲା ତାରି ଉପରେ ରଖିବେ। ଢାଳରେ କ'ଣ କରିବେ ଆପଣ? ଗୋଟିଏ ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ର କାମ କ'ଣ ହେଲା ନା ଆପଣଙ୍କୁ ମନିଟା ଆଟ୍ରାକ୍ଟ କରିବ। ସେଥିପାଇଁ ଗ୍ରୀନ୍ କଲର୍ରେ ଆମର ଯାଉଛି ଗୁଜୁରାତି। ଗୁଜୁରାତି ଗୋଟିଏ ତା ଭିତରେ ପକାଇବେ। ଆଉ ତା ଭିତରେ ଗୋଟେ ହେଉଛି, ଯେହେତୁ ଆମେ କୁହାଯାଏ ଫୁଲ ବିନା ସବୁ ଅସମ୍ଭବ, ଆପଣ ଗୋଟେ ଲବଙ୍ଗ ଆଣିବେ। ଲବଙ୍ଗରେ ଫୁଲ ଲାଗିଥିବା ଲବଙ୍ଗ ସେଇ ଢାଳ ଭିତରେ ପକାଇବେ। ଢାଳ ଭିତରେ ଗୁଜୁରାତି ପକାଇବେ, ଲବଙ୍ଗ ପକାଇବେ। ତା ସହିତ ଆପଣ କିଛି ଅରୁଆ ଚାଉଳ କିଛି ସେଇ ଢାଳରେ, ଯେଉଁ ଢାଳଟି ବା କଳସ, ଯାହାକୁ ଆମେ କଳସ କହୁଛେ, ଢାଳ ବି କହୁଛେ, ସେଇ କଳସରେ କ'ଣ କରିବେ? କିଛି ଅରୁଆ ଚାଉଳ ତା ଭିତରେ ହେଉଛି ଦେବେ। ଆପଣଙ୍କ ମୋତେ ଯଦି ସେଇଟା ଫୁଲ୍ କରିପାରିଲେ ଭଲ କଥା, ଅଦରୱାଇଜ୍ ଖାଲି ବି ରହିଲେ ବି ଚଳିବ। ଅଳ୍ପ ଯେତିକି ଏତିକି ଖଣ୍ଡେ ବି ଚାଉଳ ଦେଲେ ଚଳିବ। ଚାଉଳ ଦେବେ। ତିନି ପ୍ରକାର ଜିନିଷ ତା ଭିତରେ ପ୍ରବେଶ କଲା। ତା ସହିତ ଆପଣଙ୍କ ଘରେ ଯେତିକି କଏନ୍ ଥିବ, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କିକିଆ, ଚଳନ୍ତି ଅଚଳନ୍ତି ସେମିତି କିଛି ନାହିଁ, କଏନ୍ ହେବା ଦରକାର। ସେ କଏନ୍କୁ ଆପଣ ଆଣିବେ। ତା ଭିତରେ କେବେ ଏମିତି ଗୋଟା ଗୋଟା କରି ପକେଇବେନି। ତା ଭିତରେ ଏମିତି ଚାରି ପାଞ୍ଚଟି କଏନ୍ ତ ଗୋଟିଏ ଗୋଟିଏ ପକଉଥିବେ। ଆଉ ସେତେବେଳେ କ'ଣ କହୁଥିବେ ନା ମହାଲକ୍ଷ୍ମୀଙ୍କର ମନ୍ତ୍ର କହୁଥିବେ, ଓମ୍ ଶ୍ରୀମ୍ କ୍ଲିମ୍ ନମଃ। ଏମିତି ଗୋଟିଏ ପକଉଥିବେ, ଧୀରେ ଧୀରେ ଯାଉଥିବ, ଏମିତି ହାତରେ ୱାନ୍ ୱାନ୍ କି ଯାଉଥିବ, କହୁଥିବେ ଓମ୍ ଶ୍ରୀମ୍ କ୍ଲିମ୍ ନମଃ, ଓମ୍ ଶ୍ରୀମ୍ କ୍ଲିମ୍ ନମଃ, ଓମ୍ ଶ୍ରୀମ୍ କ୍ଲିମ୍ ନମଃ। ଏମିତି କରିକି ଆପଣ ସବୁ ପଇସାକୁ ଗୋଟି ଗୋଟିକି ପକାଇବେ। ଯେତିକି ପଇସା ଆପଣଙ୍କ ଘରେ ଅଛି ପକାଇବେ। ତାପରେ କ'ଣ କରିବେ? ସେ ଢାଳଟିକୁ ସମ୍ପୂର୍ଣ୍ଣ ଖୋଲା ରଖିବେ। ତା ଉପରେ ନା ନଡ଼ିଆ ଦେବେନି କି ତା ଭିତରେ ଆମ୍ବ ପତ୍ର ଦେବେନି, କିଛି ଦେବେନି, କାରଣ ସେଟା ଖୋଲା ରଖିବେ।
ଆପଣଙ୍କର ଅକ୍ଷୟ ତୃତୀୟାରେ କୁବେରଜୀଙ୍କର, ମା ଲକ୍ଷ୍ମୀଙ୍କର କୃପା ତା ଭିତରକୁ ପ୍ରବେଶ କରିବ। ତେଣୁ ସେଥିରେ କେବେ ହେଲେ ଭୁଲରେ ଆପଣ ନଡ଼ିଆ କିମ୍ବା ଯେଉଁ ଆମ୍ବପତ୍ର କି ଫୁଲ ତା ଉପରେ ଗଦେଇବେନି। ଏତିକି କେବଳ ଆପଣଙ୍କ ଦେଇକି କରିବେ। କରିସାରିଲା ପରେ ଆପଣ କ'ଣ କରିବେ? ସେ 24 ଘଣ୍ଟା ସେଟା ଖୋଲା ରହିବ, ଠାକୁରଙ୍କ ଘରେ ରହିବ। ଆପଣ ଏତିକି କରିସାରିଲା ପରେ ଆଖି ବନ୍ଦ କରିକି ବସିବେ। 108 ଥର ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ କହିବେ। କ'ଣ ମା ଲକ୍ଷ୍ମୀଙ୍କ ମନ୍ତ୍ର କହିବେ? ମା ଲକ୍ଷ୍ମୀଙ୍କୁ ସାମ୍ନାରେ ଆଣିବେ ଭିଜୁଆଲାଇଜେସନରେ। ଯେଉଁ କଳସ ଆପଣ ବନେଇଥିବେ, ସେଇ କଳସକୁ ବି ଭିଜୁଆଲାଇଜେସନରେ ଆଣିବେ। ଆଖି ବନ୍ଦ କରିକି ସ୍ଥିର ମନରେ ଆପଣ 108 ଥର ଗୋଟିଏ ମାଳି ଧରି ପକାଇବେ, ନହେଲେ ମନକୁ ବି ହଉ, 108 ଥର ଆଖି ବନ୍ଦ କରିକି ଓମ୍ ଶ୍ଲୀମ୍ କ୍ଲିମ୍ ନମଃ, ଓମ୍ ଶ୍ଲୀମ୍ କ୍ଲିମ୍ ନମଃ, ଓମ୍ ଶ୍ଲୀମ୍ କ୍ଲିମ୍ ନମଃ, ଆପଣ ଏଇତିକି ଜପ କରିବେ। ଇଏ ହେଲା ଗୋଟିଏ ଆପଣଙ୍କ ଘର ଭିତର ରିମେଡ଼ି। ସେକେଣ୍ଡ ରିମେଡ଼ି ହେଲା କ'ଣ? ଆପଣଙ୍କ ଏଇଟା ରିମେଡ଼ିରେ ଆପଣ ଘର ପାଇଁ ବେନିଫିଟ୍ ପାଇବେ। ଆଉ କ'ଣ ଆକର୍ଷିତ କେମିତି କରିପାରିବେ? ଆଉ ଗୋଟିଏ ଉପାୟ ହେଲା, ଆପଣ ଏହି ଦିନ ବାହାରକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, କିଛି ଗୋଟିଏ ଭଲ କାମ କରନ୍ତୁ। ଭଲ କାମ ମିନ୍ସ କାହାକୁ ଗୋଟିଏ ହେଉଛି ଦକ୍ଷିଣା ଆକାରରେ, ଦାନ ଆକାରରେ ଦିଅନ୍ତୁ। ଆପଣ ଯାହା ଦେବେ ତାହା ରିଟର୍ଣ୍ଣ ଆପଣଙ୍କୁ ୟୁନିଭର୍ସ ଦେବ। କାରଣ କାଲିର ଯେଉଁ ଅକ୍ଷୟ ତୃତୀୟାର ଉର୍ଜାଟା ହେଉଛି ବହୁତ ହାଇ। ସେଦିନ ସମୟ କିଛି ଦେଖାଯାଏନି। ଯାହା ଆପଣ କରିବେ, ଆପଣଙ୍କ ପାଖକୁ ବହୁତ ମାତ୍ରାରେ ମଲ୍ଟିପ୍ଲାଏ ହେଇକି ରିଟର୍ଣ୍ଣ ଆସିବ। ଆପଣ ଯଦି କାହାକୁ ଗୋଟେ ଟଙ୍କାଟେ ବି ହେଉଛି ଦାନ ଦେଇଛନ୍ତି, ସେ ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଆସିବ। ଆପଣ କାହାକୁ ଯଦି ବହୁତ ସ୍ନେହ ଦେଇଛନ୍ତି, ସିଏ ବି ମଲ୍ଟିପ୍ଲାଏ ହେଇକି ଆସିବ। ଆପଣ ଯଦି କାହାକୁ ଘୃଣା ଦେଇଛନ୍ତି, ସିଏ ବି ମଲ୍ଟିପ୍ଲାଏ ହେଇକି ଆସିବ। ଆପଣ ସେଥିପାଇଁ ଟିକେ କନସିୟସ୍ ରହିବେ, ମୁଁ ଖରାପ କଥା କିଛି କହିଦେଉନି ତ? କାରଣ ୟୁନିଭର୍ସଙ୍କ ପାଖରେ ଏତେ ପାୱାର ଅଛି, ଆପଣ ଯାହା କାଲି କରିବେ, ସେଇ ଜିନିଷଟା ରିଟର୍ଣ୍ଣ ହେଇକି ଆସିବ। ଆପଣ ଯଦି କାହାକୁ ଖାଦ୍ୟ ଦେଇଛନ୍ତି ନା, ଆପଣଙ୍କୁ କେବେ ବି ଖାଦ୍ୟର ଅଭାବ ରହିବନି। ଆପଣ କାହାକୁ ମିଠା କଥା କହିଛନ୍ତି ତ, କେହି ଆପଣଙ୍କୁ ଖରାପ କଥା କହିବେନି। କାରଣ ଆପଣଙ୍କୁ ୟୁନିଭର୍ସ ସେଦିନ ସେଇ ଜିନିଷଟାକୁ ମଲ୍ଟିପ୍ଲାଏ କରିକି ବର୍ଷ ସାରା ହିଁ ରିଟର୍ଣ୍ଣ ଦେବେ। ତେଣୁ କାଲି ସଂଯତ ଭାବରେ କଥାବାର୍ତ୍ତା କରିବେ, ଯେମିତି ପଜିଟିଭ୍ ଭାଇବ୍ରେସନ୍ ଯିବ ୟୁନିଭର୍ସକୁ, ଆପଣଙ୍କ ପାଖକୁ ମଲ୍ଟିପ୍ଲାଏ ହେଇକି ରିଟର୍ଣ୍ଣ ଆସିବ। ପ୍ରଥମ ଟଙ୍କା ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, ଆପଣ ସାମର୍ଥ୍ୟ ଅନୁସାରେ କାହାକୁ ଦିଅନ୍ତୁ ଦାନ ଦକ୍ଷିଣା, କିମ୍ବା କାହାର ଆବଶ୍ୟକ ଅତି ଖାଇବା ପିଇବାକୁ ଛୋଟ ପିଲାଟିକୁ ଦିଅନ୍ତୁ, ଆପଣଙ୍କ ଲାଇଫରେ ଆସିବ। କାହାକୁ ଯଦି ଖାଦ୍ୟ ଦେଉଛନ୍ତି, ତାହା ବି ଆପଣଙ୍କ ଲାଇଫରେ ଆସିବ। କିଛି ଗୋଟିଏ ଭଲ ଜିନିଷ କରିବେ, ଇଏ ଗୋଟିଏ କଥା। ଆଉ ଏଇ ଯେଉଁ କହିଥିଲି କଳସ ଢାଳ, ଆପଣ ଯଦି ଫୁଲ ଦେବା କଥା, ସେଇ ଫୁଲ ସଜେଇ ଦେବେ ସେଇ ପ୍ଲେଟ୍ ଚାରିପଟେ, କିନ୍ତୁ କଳସ ଭିତରେ କିଛି ଦେବା ଆବଶ୍ୟକ ନାହିଁ। ଫୁଲ ତା ଚାରିପଟେ ସଜାଡ଼ି ଦେବେ, ଆପଣ ସେଇ ମନ୍ତ୍ରକୁ କରିବେ। ଏଇ ଦୁଇଟି ଯାକ କରନ୍ତୁ। 24 ଘଣ୍ଟା ଭିତରେ ଆପଣ ଯେତେବେଳେ କରିଲେ ଚଳିବ। ତା ମାନେ ନାହିଁ ଯେ ଖାଲି ସକାଳୁ, ଆପଣ ସନ୍ଧ୍ୟାରେ କଲେ ଚଳିବ। 24 ଘଣ୍ଟା ଯାକ ଶୁଭ ମୁହୂର୍ତ୍ତ, ଯେଉଁ ସମୟରେ ଏଇ ଜିନିଷ କରିପାରିବେ। ଆପଣ ଏଇ ଯେଉଁ ଥାଳିରେ ରଖିକିରି ଫୁଲ ସଜାଡ଼ିକିରି ଢାଳରେ କରିବା କଥା, ଆପଣଙ୍କୁ ଯେତେବେଳେ ସମୟ ମିଳିବ କରିପାରିବେ। ଶାନ୍ତ ଥିବେ, ଖୁସି ଥିବେ, ସେଇ ସମୟରେ କରିବେ। ଆଉ ହେଉଛି ଏଇ ଯେଉଁ ଦାନ ଦକ୍ଷିଣା କଥା କହିଲି, ଯେଉଁ ସମୟରେ ଚାହିଁବେ କରିପାରିବେ। ତାପରେ କାହାକୁ ଯଦି କିଛି ନ ମିଳୁଛି, ବିସ୍କୁଟ ପ୍ୟାକେଟଟେ ବି ଦିଅନ୍ତୁ, ଆପଣଙ୍କର ଖାଦ୍ୟର ଅଭାବ ରହିବନି। ଆପଣ କାହାକୁ ଯଦି ବହୁତ ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ଭଲ ପାଇବା ରିଟର୍ଣ୍ଣ ଆସିବ। ଆପଣ କାହାକୁ ଯଦି ବସ୍ତ୍ର ଦେଉଛନ୍ତି, ବସ୍ତ୍ର ବି ରିଟର୍ଣ୍ଣ ଆସିବ ଆପଣଙ୍କ ପାଖକୁ, ଭରି ଭରିକି ଆସିବ। କାହିଁକି ନା ପୁରାଣରେ ଶୁଣାଯାଏ ଯେ ଗଙ୍ଗା ମା ଏଇ ଦିନ ଧରିତ୍ରୀକୁ ହେଉଛି ଅବତରଣ କରିଥିଲେ, କାରଣ ଏଇ ଦିନଟା ହେଉଛି ସବୁଠୁ ଭଲ। ଆଉ ଗୋଟିଏ କଥା ଅଛି ଯେ କୃଷ୍ଣ ଦ୍ରୌପଦୀଙ୍କୁ ଏହି ଦିନ ହିଁ ବସ୍ତ୍ର ବହୁତ ମାତ୍ରାରେ ଦେଇଥିଲେ। ତେଣୁ ଏହି ଦିନ ଆମେ ଶିଖିବା ଡୋନେଟ୍ କିଛି କରିବା କାମ ଶିଖିବା। ଯେମିତି ଡୋନେଟ୍ କ'ଣ? ଭଲ କଥା କହିବା ଡୋନେଟ୍ କରିବା। କଥା କହିବାଟା ବି ଗୋଟେ ପ୍ରକାର ଡୋନେଟ୍, କାରଣ ଆମେ ଆମ ଜିଭକୁ ବି ଠିକ୍ରେ କଣ୍ଟ୍ରୋଲ କରିଜାଣୁନେ, ଆମେ କେତେବେଳେ କ'ଣ କହିଦେଉଛେ। ତେଣୁ ଅକ୍ଷୟ ତୃତୀୟା ଭଳିଆ ଦିନରେ ଆମେ ସମସ୍ତଙ୍କର ଶୁଭ ମନାସିବା, ଈଶ୍ୱରଙ୍କୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। କିଛି ଯଦି ଆମେ ନ ଦେଇପାରିବା, ହେ ଈଶ୍ୱର, ମୋ ଘରକୁ ବହୁତ ସୁନ୍ଦର ରଖନ୍ତୁ, ଆପଣ ଆଗମନ କରନ୍ତୁ, ମୋ ଚାରିପାଖରେ ଯେତେ ଅଛନ୍ତି ସମସ୍ତଙ୍କୁ ମୋରି ଭଳି କୃପା କରନ୍ତୁ, ଏତିକି ତ କହିପାରିବେ। ଏତିକି ବି କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ମିରାକେଲ୍ ହେବ। ଯଦି ଭୁଲ ବଶତଃ ଆପଣ କିଛି କାହା ନାଁରେ ଗସିପିଂ କରୁଛନ୍ତି, ନେଗେଟିଭ୍ କରୁଛନ୍ତି, ଈଶ୍ୱରଙ୍କ ପାଖରେ କ୍ଷମା ମାଗିଦେବେ। ଯଦି ମନେ ନାହିଁ କରିଦେଲେ, ତାପରେ ଆପଣ କ'ଣ କରିବେ? ତାକୁ କ୍ୟାନସଲ୍, କ୍ୟାନସଲ୍, ଡିଲିଟ୍, ଡିଲିଟ୍ କହିଦେବେ। ଈଶ୍ୱର, ମୁଁ ଯେଉଁ ନେଗେଟିଭ୍ କହିଦେଲି, ସିଏ ହେଉଛି ଆପଣ କ୍ୟାନସଲ୍ କରନ୍ତୁ, ଡିଲିଟ୍ କରିଦିଅନ୍ତୁ। ଆପଣ ନିଜ ପାଇଁ ଯାହା ମାଗିବେ, ଆପଣଙ୍କ ଚାରିପାଖରେ, ଆପଣ ବିଶ୍ୱବାସୀଙ୍କ ପାଇଁ ବି ଭଗବାନଙ୍କ ପାଖରେ ମାଗିପାରିବେ। ଏଇଟା ବି ଗୋଟେ ହେଉଛି ଆପଣଙ୍କର କଥାର ବି ଡୋନେଟ୍। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷଟି ମୁଁ କହିଲି, ବହୁତ ସୁନ୍ଦର ଭାବରେ 24 ଘଣ୍ଟା ଭିତରେ କରିପାରିବେ। ତାପରେ କ'ଣ ହେଲା?
ଯେ 24 ଘଣ୍ଟା ଅକ୍ଷୟ ତୃତୀୟାର କରିବା ଠାରୁ 24 ଘଣ୍ଟା ଗଲା ପରେ ଆପଣ କ'ଣ କରିବେ? ଆପଣ ଏଇ ଯେଉଁ ବ୍ୟବହାର କରିଥିବା ଚାଉଳକୁ ଆପଣଙ୍କ ଚାଉଳରେ ମିଶାଇ ଦେବେ। ବ୍ୟବହାର କରିଥିବା ଯେଉଁ କଏନ୍, ସେ କଏନ୍କୁ ଆଣିକି ଆପଣଙ୍କ ପର୍ସରେ ରଖିଦେବେ। ଆଉ ଆପଣଙ୍କର ଇଲାଇଚି ଆଉ ଯେଉଁ କହିଥିଲି ଆମର ଲବଙ୍ଗ, ତାକୁ ଆପଣ ବ୍ୟବହାର କରିବେ, ନିଜେ ଖାଇପାରିବେ, ୟୁଜ୍ କରିପାରିବେ। ଦେଖିବେ ମିରାକିଲ୍ ମିରାକିଲ୍ ରେଜଲ୍ଟ ହେବ। ଆପଣମାନେ କାଲି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ଆପଣଙ୍କର ବହୁତ ସଫଳତା ଦେବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣ କିଛି ନ ଲେଖନ୍ତୁ, ହେଉଛି ଆପଣଙ୍କର ଗୋଟିଏ କମେଣ୍ଟସ୍ ଲେଖନ୍ତୁ, ଓମ୍ ଶ୍ରୀମ୍ କ୍ଲିମ୍ ନମଃ। Thank you, ନମସ୍କାର।